ଚର୍ଚ୍ଚାରେ ପାଣ୍ଡିଆନଙ୍କ ଫ୍ରଣ୍ଟଫୁଟ୍ ବ୍ୟାଟିଂ, ବିରୋଧୀ କରୁଛନ୍ତି ବାଉନ୍ସର ଆଟାକ୍। ପାଣ୍ଡିଆନ୍ ମାରୁଛନ୍ତି ଛକା ପରେ ଛକା, ବାଉନ୍ସରରେ ସିକ୍ସର ଦେଖି ବିରୋଧୀ ବୋକା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣ ସେତେ ଶାଣିତ ହେଉଛି। ଓଡ଼ିଶା ଦଖଲ କରିବାକୁ ଲକ୍ଷ୍ୟ ରଖି ନବୀନ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି ବିରୋଧୀ। ଏପରିକି ପ୍ରସଙ୍ଗ ଥାଉ କି ନଥାଉ, ବିରୋଧୀ କିନ୍ତୁ କରୁଛନ୍ତି କଟୁ ସମାଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବି ଲଗାଉଛନ୍ତି ଅଯଥା ଆରୋପ। ଆଉ ସବୁଥର ଭଳି ଅଯଥା କଥା କହୁନଥିବା ନବୀନ ଏଥର ବି ଅଛନ୍ତି ନୀରବ। ହେଲେ ବିରୋଧୀଙ୍କ ମିଥ୍ୟା ଆରୋପର ଜବାବ ଦେବାକୁ ସାମ୍ନାକୁ ଆସୁଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ୍। ସେ ଯେଉଁଠି ବି ନିର୍ବାଚନ ପ୍ରଚାର କରୁଛନ୍ତି, ସେଠି ବିରୋଧୀଙ୍କୁ କରୁଛନ୍ତି ପାଲଟା ଆକ୍ରମଣ। Counter attack is best defence ନୀତି ଆପଣାଇଛନ୍ତି ପାଣ୍ଡିଆନ୍। ଏଥର ନିର୍ବାଚନୀ ମଇଦାନରେ ବିଜୁ ଜନତା ଦଳ ତରଫରୁ ଫ୍ରଣ୍ଟ ଫୁଟ୍‌ରେ ବ୍ୟାଟିଂ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ୍। ବିରୋଧୀ ବାଉନ୍ସର ପରେ ବାଉନ୍ସର ଫିଙ୍ଗୁଥିବା ବେଳେ ସାମ୍ନାକୁ ଆସି ବ୍ୟାଟ୍ ଚାଳନା କରୁଛନ୍ତି ପାଣ୍ଡିଆନ୍, ଆଉ ମାରୁଛନ୍ତି ଛକା ପରେ ଛକା। ଆଉ ଭିକେ ପାଣ୍ଡିଆନଙ୍କ ଏଭଳି ଆକ୍ରମଣାତ୍ମକ ବ୍ୟାଟିଂ ଆଗରେ ନିରସ୍ତ୍ର ହୋଇପଡୁଛନ୍ତି ବିରୋଧୀ। ହଁ ଆଜ୍ଞା, ନିର୍ବାଚନୀ ପ୍ରଚାର ପାଇଁ ସାରା ଓଡ଼ିଶାରେ ଘୁରି ବୁଲୁଥିବା ପାଣ୍ଡିଆନଙ୍କୁ ଦେଖିବା ପାଇଁ ଆଉ ତାଙ୍କ କଥା ଶୁଣିବା ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ନାହିଁ ନଥିବା ଉତ୍ସାହ। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଜନହିତକାରୀ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭିକେ ପାଣ୍ଡିଆନ୍ ଯେଉଁ ନିର୍ବାଚନୀ ସଭାକୁ ବି ଯାଉଛନ୍ତି, ସେଠାରେ ଦେଖିବାକୁ ମିଳୁଛି ପ୍ରବଳ ଜନଗହଳି। ପାଣ୍ଡିଆନଙ୍କ ସହ ହାତ ମିଳାଇବାକୁ ଏବଂ ସେଲ୍ଫି ଉଠାଇବାକୁ ପ୍ରବଳ ଉତ୍ସାହିତ ହେଉଛନ୍ତି ଜନତା। ଆଉ ପାଣ୍ଡିଆନ ବି କାହାକୁ କରୁନାହାନ୍ତି ନିରାଶ। ଭିଡ଼ ଭିତରେ ପଶି ଲୋକଙ୍କୁ ଭେଟିବା ସହ ସେଲ୍ଫି ବି ନେଉଛନ୍ତି। ଏପରିକି ଆଗ୍ରହୀ ଲୋକଙ୍କ ହାତରୁ ମୋବାଇଲ ଫୋନ୍ ଆଣି ନିଜେ ସେମାନଙ୍କ ସହ ସେଲ୍ଫି କ୍ଲିକ୍ କରୁଥିବାର ବି ଦେଖିବାକୁ ମିଳୁଛି। ଏସବୁ ଦେଖି ଲୋକମାନେ ବି ଅଧିକରୁ ଅଧିକ ସଂଖ୍ୟାରେ ପାଣ୍ଡିଆନଙ୍କ ସଭାରେ ଭିଡ଼ ଜମାଉଛନ୍ତି। ଆଉ ପାଣ୍ଡିଆନ ବି ନିଜ ଭାଷଣରେ ବିରୋଧୀଙ୍କୁ ପୁରା ଧୋଇ ଦେଉଛନ୍ତି। ନବୀନ ସରକାରଙ୍କ ସଫଳତାର କାହାଣୀ କହିବା ସହ ବିରୋଧୀଙ୍କ ବିଫଳତାର କଥା କହିବାକୁ ବି ସେ ଭୁଲୁ ନାହାନ୍ତି।
କୋଭିଡ ଟାଇମରେ ସମସ୍ତ ଆଇନକୁ ମାନିକି जो ବି କରିବାର ଥିଲା କଲେ। ଦୁଃଖର କଥା, ସେ କିଏ, ସେ ଜଣେ ଆଇଏଏସ୍ ଅଫିସର ଥିଲେ, ସେ ଅମାନିଆ କାମ କଲେ। କୋଭିଡ ଟାଇମରେ ଜଣେ ସାଂସଦ ଉପରେ ଯଦି ଫାଇନ କରୁଛି ସରକାର, ବୋଧେ ସାରା ଭାରତ ବର୍ଷରେ ତାଙ୍କ ଉପରେ ଫାଇନ କରିଛନ୍ତି। ଗୋଟେ ସରକାର, ଗୋଟେ ପ୍ରଶାସନ ତାଙ୍କ ଉପରେ ଫାଇନ କରିଛନ୍ତି। ଏଇଥିରୁ ଦୁଃଖର କଥା କ'ଣ ହେଇପାରେ? ଆପଣମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ, କିଛି ବି କଲେ ନାହିଁ। ଆପଣଙ୍କର ସାଂସଦ କିଏ ସାଂସଦ ହେଇଥିଲେ, ଆପଣଙ୍କୁ କିଛି କଲେ ନାହିଁ।
ରାଜ୍ୟ ସରକାରଙ୍କ ଅନେକ ଲୋକପ୍ରିୟ ଯୋଜନାକୁ ବନ୍ଦ କରିବାକୁ ବିରୋଧୀ କିପରି ଷଡ଼ଯନ୍ତ୍ର କରୁଛନ୍ତି, ସେକଥା ଗୋଟି ଗୋଟି କରି ଲୋକଙ୍କ ଆଗରେ କହୁଛନ୍ତି ପାଣ୍ଡିଆନ। କେତେବେଳେ ବିରୋଧୀଙ୍କ ଆକ୍ରମଣର ଜବାବ ଦେଉଛନ୍ତି ତ ଆଉ କେତେବେଳେ ଖୋଲା ଚ୍ୟାଲେଞ୍ଜ ବି କରୁଛନ୍ତି। ଆଉ ଏଭଳି ପ୍ରତିଆକ୍ରମଣରେ ବିରୋଧୀଙ୍କର ସମସ୍ତ ଅସ୍ତ୍ର ଯେତେବେଳେ ନିର୍ବାଚନୀ ମଇଦାନରେ ଫେଲ୍ ମାରୁଛି, ସେତେବେଳେ ସେମାନେ ବିଲୋ ଦି ବେଲ୍ଟ ସମାଲୋଚନା କରୁଛନ୍ତି। ଅର୍ଥାତ୍ ପ୍ରସଙ୍ଗଭିତ୍ତିକ ସମାଲୋଚନା ନ କରି ଅତି ନିମ୍ନ ସ୍ତରର ବୟାନ ଦେବାକୁ ବି ପଛାଉ ନାହାନ୍ତି। ଅତୀତରେ ମଧ୍ୟ ବିରୋଧୀ ଏଭଳି ବୟାନବାଜି କରିଥିବାର ଅନେକ ନଜିର ରହିଛି। ହେଲେ ଏହା ସବୁବେଳେ ସଂକେତ ଦେଇଛି, ଯେତେବେଳେ ବିରୋଧୀ ଏଭଳି ବୟାନମାନ ଦିଅନ୍ତି, ସେତେବେଳେ ନବୀନ ପ୍ରଚଣ୍ଡ ବହୁମତ ସହ ଜିତି କରି ଆସନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିରୋଧୀମାନେ ଦେଉଥିବା ପ୍ରତିଟି ହୀନ ବୟାନର ଜବାବ ଓଡ଼ିଶାବାସୀ ଭୋଟରେ ଦିଅନ୍ତି। ଆଉ 2024 ନିର୍ବାଚନରେ ମଧ୍ୟ ସେଭଳି କିଛି ସଂକେତ ମିଳୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.